ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମୁ ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆଉ ଟିକେ ସପୋର୍ଟ ଆପଣମାନଙ୍କର ନିହାତି ଦରକାର ଆମକୁ। ଆଉ ଟିକେ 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 କରି ବଢ଼ି ବଢ଼ି ଗଲେ ସିନା ଆମେ ବି ଆଗକେ ଆଗକେ ବଢ଼ି ବଢ଼ି ଯିମୁ, ହେ କି ନି? ଆଉ ଯେନ୍ମାନେ ନୂଆ ହେଇକରି ଆଇଛନ୍, ସବୁଦିନ ଲେଖାଏଁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ପାସରି ଯାସନ୍ ସେମାନଙ୍କୁ ରିକ୍ୱେଷ୍ଟ କରସି, ଗଲାବେଳେ ସବସ୍କ୍ରାଇବ୍ ନାଇଁ କରିଥିବା ବେଲେ ମୋର୍ ଚ୍ୟାନେଲ୍କେ ଟିକେ ଭଲ ଲାଗ୍ବା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଭୁଜା ମୁଗଫଲି ଆଜି ନାସ୍ତାରେ ହେଇଛେ। ତଣ୍ଟିଟା କେନ୍ତା ଶୁଭୁଛେ ତ, କାଲ୍ ଠାନୁ ହେଲାନ କସକସି ଆନୁଛେ, ଜର ଜର ଲାଗୁଛେ, ଆଉ ତଣ୍ଟିଟା ପେନ୍ ବି ହଉଛେ। ଫେର୍ ବି ହସି ଚାଲିଛେ ଆଉ କାମଧାମ ବି ଦୌଡ଼ା ଧୁପା ଇନକେ ସେନକେ ପୁରା ଦିନ ଯାକି ଏନ୍ତା ହେଇଯାଉଛେ। ତ କରବାର୍କେ ତ ପଡ଼ବା ଏକା, କାଁ କର୍ମା କହ? ଯେତେ ଦିନ ତକ୍ ବଞ୍ଚିଛୁଁ ମହାପ୍ରଭୁ କରିଥାଉ, ଯାହା ବି ପରିସ୍ଥିତି ପଡ଼ୁ ମହାପ୍ରଭୁ ସାଥ ଦେଇଥାଉନ୍, ଆପଣମାନେ ବି ସାଥ ଦେଇଥାଉନ୍। ଏନ୍ତା ଚାଲିଥାଉ କାମ ଧାମ, ଗୋଡ଼ ହାତ ମହାପ୍ରଭୁ ଚାଲିଥାଉ, ହେ କି ନି? ହସି ଖୁସିରେ ମାନେ ସବୁ ଦୁଃଖକେ ଭୁଲିକରି କାମରେ ଲାଗିଥାଉ, ହେ ନି? ହେଟା ହିଁ ଜୀବନର ମାନେ ଇଟା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଗଛ ପତର ଟିକେ ଆଇଲି, ଡୁଙ୍ଗି ଡୁଙ୍ଗା ଦେଲି। ଆଜି ମନ୍ଦାର ଫୁଲ ଫୁଟିଥିଲା, ଏଇ ଗୁଭାଟା ଗୋଟା ତିନି ଚାରି ଫୁଟିଥିଲା କେମେରା ଅଛି। ପୂଜା ସରିଗଲାନ। ଆଉ ଅପରାଜିତା ଆଜି ଗୁଟେ ତୁଳି ପାରିଲି, ଗୁଟେ ତୁଳି ନାଇଁ ପାରିଲି। ଆମର ବ୍ଲୁ କଲର୍ ଯେନ୍ ଅପରାଜିତା ଫୁଟ୍ସି, ପୋକ ଖାଇ ଦଉଛନ୍ ସବୁ ପତ୍ର ମାନେ। ଭଟଲି ନୁ ଯେ ପହେଲା ଦିନ ଯେନ୍ ଆସ୍ମି ବୋଇଲି, ତୁଲି ଦେଇଥିଲି, ସବୁ ଗଛ ପତର କାଟି କୁଟାକେ ରଖିଥିଲି। ତାର୍ ଆର ଦିନ ଫେର୍ ଦିନେ ଡିଲେ ନେଇ ହେଇଗଲା କେଁ ବେଲେ କାଁ କର୍ମି ଫେର୍ ସେଟା ହେନ୍ତା କରି ପାଏନ୍ ପକେଇ ଦେଇଥିଲି। ଜଗେଇଛେଁ ଜଗାବାଟା ଯେ କେନ୍ତା ହେବା କେ ଜାନିଛି ବୁଆ। ସିଆଡ଼େ ହିନା ଗଛ ବି ଆଣିଥିଲି, ଆମର୍ ରାତକି ରାନୀ ଯେନ୍ଟା, ସେଟା ବି ଜଗେଇଛେଁ। ଆଉ ଆମର୍ ଗୁଟେ ଚମ୍ପା ଗଛଟେ ଅଛି, ଯେନ୍ଟା କେଶର ହେଇକିରି ଗୁଟେ ଏନ୍ତା ନାଡ଼ ହେଇଥିସି, ଆମର୍ ଘରେ ଅଛି ବଢ଼ିଆ କ୍ରିମ୍ କଲର୍ ଟାଇପ୍ର। ତ ସେଟା ଡବଲ୍ ଡବଲ୍ ପରସ୍ ସେ ଚମ୍ପାଟା। ତ ସେଟା ବି ଆଣିଥିଲି, ଥରେ ଆଣିଥିଲି ମରିଯାଇଥିଲା, ଏଇଥର ଆଣିଛେ ଯେ କେନ୍ତା ହଉଛେ କେଜାଣି। 100 100 କିଲୋମିଟର ସେ ବାଇକ୍ରେ ପଲେଇ ଆସିଲି, ଆଗର ଦିନନୁ କଟା ହେଇଛେ, ଏନ୍ତା ହେଇକିରି ଆଉ। ହଉ, କାଁ କର୍ମା କହ। ଚାଲନ୍ ଯିମା ରନ୍ଧା ଘରକେ। ଜାଲି ଟିକେ ହେଇଥିଲା, ଏଇ ଝାଡ଼ି ଦଉଛେ। ପତର ପତର ପାନ ପତର, କେଡ଼େ କେଡ଼େ ପତ୍ରରେ ବୁଆ, ନାଇଁ ଖାଇଲେ ବି ଦେଖିଦେଲେ ଖୁସ୍। ମୁଇଁ ଅବଶ୍ୟ ଆମର୍ ଘରେ ବାପା ଟକା ଖାଲି ପାନ ଖାଉଛନ୍, ନହେଲେ ଆମେ କାଣା ମହାପ୍ରଭୁ ପୂଜାର ଲାଗି ଏଇଟା ଜଗା ହେଇଛେ। ଏନ୍ତା ଛିଁ ଦେଲେ ବି ନା ବାସ୍ନା ହେଇଯାଉଛି କିନ୍ତୁ। ଆଜି ମାନେ ମନ କରିଛନ୍ ଭୁଜା ମୁଗଫଲି, ତ ଏଇଟା ସକାଳୁ ସକାଳୁ ମୁଗଫଲି ଟିକେ ପହଲା ଭାଜି ଦଉଛେ। ଯେନ୍ତା କି କହେସି ଆମର୍ ଘରେ ମାନେ ବାପୁ ନିକେ ଛାଲି ଥିଲାଟାକେ ଯେତେ ମନ ନି କରନ୍, ଇଟାକେ ଠିକ୍ ମନ କରିଥିସନ୍ ବେଲେ ଇଟା ହିଁ ଅନା ଯାଏସି। ବାକି ସତ୍ କଥା ବୁଆ, ମତେ କଞ୍ଚାଟା ଯେନ୍ ସିଝାଲେ ମସ୍ତ ଲାଗ୍ସି। ଚାଲ ମୁଗଫଲିକେ ଭାଜି ଦେମା, ଗରମ ଗରମ ଭୁଜା ଆଉ ମୁଗଫଲି ଦେମା। ହେଇଗଲାନ, ବାସ୍ନା ତ ହେଇଗଲାନ, ମଗମଗେଇ ଗଲାନ। ତ ହେଇଗଲାନ। ଆଉ ଇଆଡ଼େ ବସେଇ ଦେଇଛେ ଭାତ, ଡବ୍ ଡବ୍ ଫୁଟୁଛେ। ଆଉ ଇଆଡ଼େ କାଣା ବସେଇଛେ ତ ସେଟା ବି କହୁଛେ। ସ୍ପେଶାଲ ଜିନିଷଟେ ବନାମି ବୋଲିକରି କେତେ ଦିନ ବୁଆକୁ କର୍ମି କର୍ମି ବୋଲୁଥିଲେ, ଇ ଯେନ୍ ଭିଡ଼ ଭାଡ଼ ଇଟା ସେଟା, ତଥାପି ତ କରି ନି ପାରିଲି। ଆମ ନନ୍ଦ ଘରେ ଆସିଥିଲେ, ହେଥିର୍ଲାଗି ରଖିଥିଲି କର୍ମି ବୋଲିକିରି। ବାକି ଏତେବେଲେ ଏନ୍ତା ପ୍ରୋଗ୍ରାମ ମାନେ ପଡ଼ିଯାଏ ଯେ କରି ନାଇଁ ହେଲା। କ୍ଷୀର ବସିଛି, ଗୁରସ୍ ବସେଇ ଦେଇଛେଁ, ଡବଡବାନ ଫୁଟୁଛେ ଏଇଟା। ଓମଫେଡ଼ଟେ ଅନେଇ ବୋଲିଥିଲି, ଆଉ ଏଇ ରଖିଲା ଗୁରସ୍ ଯେନ୍ତା ଟିକେ ପତଳା ବାହାରସି, ତ ଓମଫେଡ଼ ଟିକେ ଅନେଇ ବୋଲିଥିଲି। କଷ୍ଟାର୍ଡ଼ କର୍ମା ବୋଲି କଷ୍ଟାର୍ଡ଼ ପାଉଡ଼ର ଟିକେ ନର୍ମାଲ୍ କ୍ଷୀରରେ ଏଇଟା ଗୁଲିକି ରଖିଛେଁ। ଆଉ ଏଥି ଚିନି ପକେଇ ଦେଇଛେଁ ଯେନ୍ ଗୁରସ୍ ଫୁଟୁଛେ, ତ ଏଇଟାକେ ଦେମା। ଆଜି ହେଥିଲାଗି କହୁଥିଲି କଷ୍ଟାର୍ଡ଼ ବନାମା। ତ ଗୁରସ୍ ଯେନ୍ତା ଫୁଟିଗଲା କି ଚିନି ତ ଦେଇଥିଲି, ଏଇଟା କହୁଥିଲି କଷ୍ଟାର୍ଡ଼ ପାଉଡ଼ରକେ ହେତି ଯେନ୍ ପାଣି କରିକିରି ଗୁଲିଥିଲି କ୍ଷୀରରେ ରୁକିଦେଲି। ଆଉ ଏଇଟା ଟିକେ ଘାଣ୍ଟମା, ସିମ୍ କରିଦେଇଛେଁ। ସିମ୍ କରିଦେଇକିନା ଘାଣ୍ଟମା ବେଲେ କଞ୍ଚା କଞ୍ଚା ନାଇଁ ଲାଗେ, ଆମର କଷ୍ଟାର୍ଡ଼ ପାଉଡ଼ରଟା ଟିକେ ଭଲ୍ କରି ସିଝବା ଯେନ୍ତା। ଫ୍ରୁଟ୍ସରେ ଖାଲି ରଖିଛେ ମୁଇଁ ସେଉଟେ ଆଉ କାଣା କି କଦଳୀ, କାଜୁ କିସମିସ୍ ଟିକେ ଅଛେ, ହେତ୍କି ଦେମାନ। ହଁ, ବାଦାମ ଟିକେ ସକାଳେ ଭାଜିଥିଲି, ହେଟା ବି ମୋର୍ ଥି ହିଁ ଏଡ଼୍ କର୍ମି, ମାନେ ମନେ କରନ୍। ତ କଦଳୀ, ସେଓ ପକେଇକିରି କର୍ମା ଆଉ କାଜୁ କିସମିସ୍, ଇଲାଚି ପାଉଡ଼ର ଟିକେ ଦେଇଦେମା। ଥଣ୍ଡା ନି ହେବାର୍ ତାଲି କିନି ବେଲେ ହେଥିର୍ଲାଗି ନା ପକାବାର୍। ଏଇଟା ଭଲକି ଟିକେ ଥଣ୍ଡା ହଉ। ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବା। ପୁରା ମୋଟା ହେଇଗଲେ ବି ଭଲ୍ ନାଇଁ ଲାଗେ, କି ନାଇଁ? ଯେତ୍କି ଅଛେ ମତେ ହେତ୍କି ବହଳିଆ ଦରକାର। ଗଲା ଥର ଟିକେ ମତେ ମୋଟା ଲାଗଲା, ଆଉ ଫ୍ରିଜରେ ରହିଗଲେ ନା ଫେର୍ ଟିକେ ଯେନ୍ତା କଲେ ହେଲେ ମୋଟା ପଳେଇ ଆସି। ତ ଏଇଟା ମୁଗଫଲି ଟିକେ ଆଉ କାଜୁ ଆଉ ଯେନ୍ଟା କହିଲି କଦଳୀ ସେଉ କରି ଥିଲା। ତ ଥଣ୍ଡା ହେଲେ ଯାଇକି ଦେମା। ସିଆଡ଼େ ଫେର୍ ଗୁରସ୍ ବାଲା ଆଣିଲି, ଗୁରସ୍ ବସେଇ ଦେଇଛେଁ। ଯ ଡାଲି ଟିକେ ବସାମା। ମତେ ଭଲ୍ ନାଇଁ ଲାଗ୍ବାର୍ ଯେ ହେନ୍ତା ହଉଛେଁ, କସ୍ କସ୍ ହଉଛେ ଦି ବୋଲିକିରି ସେ ବି ହେନ୍ତା ହଉଛନ୍ କେବେ ଲାଗୁଛେ। ଆଉ ଛକୁ ଗଲେ ଖାଲି ଏଇଟା ଆଳୁ, ଉଲି ଆଉ ଟମାଟୋ ଧରିକିରି ଆନିଛନ୍। କାଣା ରାନ୍ଧସି ଯେ କି ଜାନିଛେ। ଆଳୁ କରିଦେମି ଯେ ସେ ଖାଇବେ କେଁ? ବାକି ହେନ୍ତା ଭାବିକି ଦେଖୁଁ, ବଡ଼ି ଟିକେ ହେଲେ ବେସର ବୁସରା କାଣା ଟିକେ କରିଦେମା ଯୋ। ଆଜି ଏନ୍ତା ଜିନିଷ୍ ମାନେ ରାନ୍ଧମା। କଷ୍ଟାର୍ଡ଼ ଥଣ୍ଡା ହେଇଗଲାନ। ଚାଲ, ଫ୍ରୁଟ୍ସ ମାନକେ ସବୁ ଏଠି ଆଡ଼୍ କରିଦେମା ଆଉ ଫ୍ରିଜରେ ରଖିଦେମା। ଥଣ୍ଡା ହେଲା ପରେ ଖାଇଲେ ଯେନ୍ ଟେଷ୍ଟଟା ଲାଗ୍ସି ନା, ଏହା ଯେନ୍ ନାଇଁ ଲାଗେ। ଆଉ ନେଇ ବି ଖାଇବାର କଥା, ଟିକେ ଥଣ୍ଡା ହେଲେ ହିଁ ଭଲ୍ ଲାଗ୍ସି କଷ୍ଟାର୍ଡ଼ଟା। ଏଇଟାକେ ଏନ୍ତା ଏକା ଥାଉ, ଯ ଫ୍ରିଜରେ ରଖିଦେମା।
ମାୟା ଖାଇବା।
ବଢ଼ିଆ ଗୋଟେ ମାୟା ଝଡ଼ି ଯାଉଛି ନା।
ଗୁଡ଼ାକ ନେଇଯିବ ଯ। ମାୟା ଖାଇବା।
ବଢ଼ିଆ ଗୋଟେ ମାୟା ଝଡ଼ି ଯାଉଛି ନା।
ଗୁଡ଼ାକ ନେଇଯିବ ଯ।
ଇଆଡ଼େ ବସିଛେ ଡାଲି, ଆଉ ଇଆଡ଼େ ଭାଜି ଦେଲିନ ବଡ଼ି। ଆଳୁ ଟିକେ ବି ସିଝେଇଛେଁ, ବେସର ବି ପୁରା ଚିକନ କରି ବାଟି ଆଣିଛେଁ। ବେସରରେ ଟମାଟୋ ଟିକେ ଦେମା ବୋଲି ବଡ଼ ବଡ଼ଟା ଏଇଟା ତିନିଟା ବାହାର କରିଛେଁ। 60, 80 ବୋଲୁଛନ୍ ଟମାଟୋ। ବାକି ହେଇଥିଲା 80 ବେଲା ଟମାଟୋ ହୋ। ହେନ୍ତା କେଁ? ଗୁଟେ ମାସ 60ରେ ଦେବ କାଁ ବୋଲୁଥିଲି ଯେ କି ଜିନିଷ ନି ବେଲା ଇ କାଣା। ଏଟା ବଡ଼ି ଆଉ ଆଳୁକେ ବେସର କରିମି ବୋଲିକରି ବସେଇଦେଲିନ। ଉଲି ଟିକେ, ଟମାଟୋ ଟିକେ ସନ୍ତୁଲି ଦେମା। ସନ୍ତୁଲି ହେଲେ ସିନା ଦେମା ବେସରକେ। ଲୁଣ ଦେଇ ଦେଇଛେଁ, ଭଲକରି ସନ୍ତୁଲି ହେଇଯିବା ବୋଲିକିରି। ହେଇଗଲାନ ପାଖାପାଖି ମୋର୍ ବଡ଼ି ଆଳୁ ବେସର। କିନ୍ତୁ ବେସର ଟିକେ ଭଲକି ନାଇଁ ଫୁଟିଲେ କଞ୍ଚା କଞ୍ଚା ଲାଗ୍ସି ନି ବେସର। ତ ବେସର ଟିକେ ଭଲ କରି ଫୁଟବାର୍କେ ଦେମା। ହେଇଗଲା ବଡ଼ି ଆଲୁ ବେସର। ବହଲିଆ ବହଲିଆ କରିଛେ, ମସ୍ତ ହେଇଛେ। ଆଉ ଇଆଡ଼େ ଉଲି ଆଉ ଟମାଟୋକେ ସନ୍ତୁଲୁଛେଁ ଫ୍ରେଣ୍ଡ।
ବୁଟକେ ସିଝେଇଥିଲି, ଡାଲି କରମି ବୋଲିକିରି ଭାବିଲି ଫେର୍ ତରକାରୀ କରିଦେସି। ତ ଏଇଠି ପକେଇ ଦେଇଛେଁ ଡାଲଚିନି ଗୁଣ୍ଡ ଟିକେ, ଆଉ ପକେଇ ଦେଇଛେଁ ଆମର୍ କସ୍ତୁରୀ ମେଥି, ମସଲା ଗୁଣ୍ଡ, ଚିକେନ୍ ମସଲା ଟିକେ ଆଉ ଗରମ ମସଲା ଟିକେ, ଆମର ଯେନ୍ ଆନସନ୍ ସେ ଆନ୍ଧ୍ରା ମସଲା ଯେନ୍ ବୋଲସନ୍। ଡାଲିରେ ବି ଯିବା, ତରକାରୀରେ ବି ଯିବା, ହେ କି ନାଇଁ? ବେସ୍, ଏଟାକେ ଟିକେ ଫୁଟବାର୍କେ ଦ। ବାପାଙ୍କୁ ଦେଇଦେଲି କଷ୍ଟାର୍ଡ଼। 5 ବାଜିଗଲାନ, ଆଉ ବାପାଙ୍କୁ ଏଇଟା କଷ୍ଟାର୍ଡ଼ ଦେଇଦେଲି, ଆଉ ଆମେ ବାହାରି ପଡ଼ିଲୁନ ଫେର୍ ମିଟିଂକେ, ଯେନ୍ତା ଯାଏସୁଁ ସବୁଦିନ। ଏଇଟା ରେଗୁଲାର ହେବା ବୋଲି ମିଟିଂ କହୁଛନ୍, ତ ଟିକେ ଟିକେ ଯାଇକିରି ବୁଲି ଆଇବାର କଥା। କାଁ ହେଲା? ଯିମା? ପଲେଇ ଆସିଲୁ ଫେର୍ ହେନ୍ତା ପେଟ୍ରୋଲ ଟାଙ୍କି ତକ। ପେଟ୍ରୋଲ ଟାଙ୍କିନୁ ପେଟ୍ରୋଲ ଟିକେ ଭରିକିରି ସାମ୍ନାରେ ଯେନ୍ ଅଛେ ପିପି ଏକାଡେମୀକେ ଯିମା। କେହି ନାଇଁ ଆସବାର୍ ତାଲି ବି ଲାଗୁଛେ, ମେଲା ମେଲା ଲାଗୁଛେ, କାରଣ ସ୍କୁଲରେ କେହି ନାଇଁନ। ଆଉ ବାକି ମତେ ମୁଟେ ମୁଟେ ଭଲ ଲାଗ୍ବା। ଜର, ଦ୍ୱିପହରେ ବି ଜର। ଜର ଥାଉ କି ଯାହା ଥାଉ, ଟିକେ ବୁଲି ଖେଲି ଦେଲେ ଭଲ ଲାଗ୍ବା, ହେ କି ନି? ଯାହା ଲାଗୁଥାଉ, ଘରେ ବସିଥିଲେ ନିଶ୍ଚୟ ଆଉ ଟିକେ ଖରାପ ଲାଗ୍ବା। ପଲେଇ ଆସିଲା ସ୍କୁଲକେ, ପିପି ଏକାଡେମୀ। ବହୁତ ଜଲ୍ଦି ପରେ ଇନୁ ହେବା। କାଣା ହୋ, ଡାଇମଣ୍ଡ ଜୁବଲି କେଁ? ଡାଇମଣ୍ଡ ଜୁବଲି ହେବା, ସେ ଉପଲକ୍ଷେ ବି କେନ୍ତିକିରି ଭଲ୍ ଭଲ୍ କରି ହେବା ବୋଲିକରି ସେଥିର୍ ଲାଗି ବି ବୈଠକ ମାନେ ବସୁଛନ୍, ମିଟିଂ ମାନେ। ହୋତା ଆଜ୍ଞାଙ୍କର ସ୍କୁଲ କିନି ଏଇଟା, ସେ ବି ଘାଏ ଘାଏ ଆସୁଛନ୍ ମିଟିଂ ଆଟେଣ୍ଡ କରି।
ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ, ସ୍ୱାଗତ ଜଣାଉଛେଁ, ନମସ୍କାର ଜଣାଉଛେଁ। ପ୍ରକୃତରେ
ପରମ୍ପରା। ଏଇଟା ମୋର କହିବାର ଏକମାତ୍ର କାରଣ, ଆମେ ସମସ୍ତେ ଗୋଟେ ବର୍ତ୍ତମାନ ଯୁବଗୋଷ୍ଠୀ ଗୋଟେ ଧାଇଁ ଚାଲିଛୁ ଯେ ଆମେ ବଲାଙ୍ଗୀର ଜିନିଛୁ, ବଲାଙ୍ଗୀର।
ଦା କହ, ଶୁନ ପ୍ରତାପ ଦା।
ବିଦ୍ୟୁତ କର୍ମଚାରୀ ଠିଆ ହୋଇ କୁହ।
ତାର ପ୍ରୟାସ ଆସ୍ତେ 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 ଆମର ବଢ଼ି ବଢ଼ି।
କେନେ? ଟାଉନ୍ ଅଛି ପିପି ଏକାଡେମୀରେ। ଏବେ ଛକେ ନାହିଁ। ଅରୁଣ ସାହୁଙ୍କ ସାଙ୍ଗେ ଜଣ ଠିକ୍ ଜାଗାରେ ଅଛ। ମୁଁ 10 ମିନିଟ୍ ବାହାରକେ ଯିବା ହେଲା। ଫୋନ୍ କରୁଛି ହେଲା। ଅଭିଆପଡ଼ା। ମୁଁ ରିଙ୍ଗ କରିବି ବାହାରେ, ସେ ନଭେମ୍ବର 1 ମିଟିଂ ଅଛି, ବାହାରେ ଫୋନ୍ କରିବି। ମିଟିଂ ଅଛି, ସେ ବାହାରୁଛି।
ମୁଇଁ ଯିମି ବିନୋଦ।
ବିଦୁ ଭାଇ, ଏଇନା 10 ଟଙ୍କା। 2 ନମ୍ବର।
ହେଲେ ଆଚ୍ଛା, କାଲି ଯେ କମିଟିରେ ଆଜି ଯେମାନେ ଅଛନ୍, କାଲି ସକାଳୁ ଆମେ କଲଚରାଲ କମିଟିର ଆଉ ଗୋଟେ ମିଟିଂ କରୁଛୁ। ତ ଆପଣମାନେ ସକାଳୁ କେତେ ଜଣ ରହିପାରିବେ? 11 ବଜେ।
କେତେଟା ନାଁ ବଲାଙ୍ଗୀରରେ ପାଇବୁ? ପକ୍କା ବଲାଙ୍ଗୀରିଆ। ଜୟ ବଲାଙ୍ଗୀର। ଆମର ବଲାଙ୍ଗୀର, ଆମେ ବଲାଙ୍ଗୀରିଆ। କାଟା।
ଆଜି ଟିକେ ମିଟିଂ ପୁରା ଲେଟ୍ ହେଇଗଲାନ, 5 ବଜେ ଦେଖୁନ୍ ଘରୁ ବାହାରିଛେ। ବାକି ଆମର ଯେନ୍ଟା ଜେନେରାଲ ବଡି ମିଟିଂ ଥିଲା, ତାପରେ କଲଚରାଲ ମିଟିଂ ଥିଲା, ଯେନ୍ଟାକି ସବୁ ସରିଗଲା। ଇମାନେ ସମସ୍ତେ ଫଟୋ ଚିନ୍ତା ୟାନି କରିଛନ୍, ବାକି ମୁଇଁ ମଝିରେ ମଝିରେ ଭିଡ଼ିଓ ଟିକେ ଟିକେ କ୍ଲିପ୍ ନେଇଯାଇଥିଲି। ଆଉ ଚାଲୁନ୍, ବହୁତ ଡେରି ହେଇଗଲାନ, 8 ବାଜିଗଲାନ, 8 ଉପରେ ହେଇଗଲାନ। ତ ଯିମା ଆମେ ଘରକେ। ଅଷ୍ଟମୀ ବନି ବହୁତ ଦିନ ପରେ ଘାଏ ଘାଏ ମଝିରେ ମଝିରେ ଯେତେବେଳେ ଭେଟ ତ ଭଲ ଲାଗ୍ସି।